ଭକ୍ତ ସବୁବେଳେ ଭଗବାନଙ୍କ ନାମ ଗୁଣ କୀର୍ତ୍ତନ କରେ। ଆଉ ଏ ସଂସାର ଭିତରେ ଏ ଦୁର୍ଗମ ରାସ୍ତା ଅତିକ୍ରମ କରିବାକୁ ହେଲେ ତୁ ବାଦ ହିଂସାଠୁ ଦୂରରେ ରହ। ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ ସେ ପଦ ଦେଇଛନ୍ତି, ଲେଖିଛନ୍ତି ଆମମାନଙ୍କ ପାଇଁ, ସେ ଉପଦେଶ ଦେଇଛନ୍ତି। ଜାଇଫୁଲ ମାଳିକାରେ କ'ଣ କହୁଛନ୍ତି ମହାପୁରୁଷ? କହିଲେ ହିଂସାବାଦ ପରସ୍ପରେ, ହିଂସାବାଦ ପରସ୍ପରେ,
ହିଂସାବାଦ ପରସ୍ପରେ, ହିଂସାବାଦ ପରସ୍ପରେ।
ଏହା ଯୋଗୁଁ ଧର୍ମ ନାଶ ମହିରେ ଲୋ ଜାଇଫୁଲ, ବାଦ ହିଂସାଠୁ ରହ ତୁ ଦୂରେ,
ବାଦ ହିଂସାଠୁ ରହ ତୁ ଦୂରେ, ବାଦ ହିଂସାଠୁ ରହ ତୁ ଦୂରେ, ବାଦ ହିଂସାଠୁ ରହ ତୁ ଦୂରେ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଏଇଠି ଭକ୍ତମାନଙ୍କ ନିକଟରେ କହୁଛନ୍ତି, ଶିଷ୍ୟ ରାମଦାସ ଗୁରୁଙ୍କୁ ହସ୍ତ ଯୋଡ଼ି ବସିଛନ୍ତି, ଆଉ ମହାପୁରୁଷ ଅଚ୍ୟୁତ କହୁଛନ୍ତି ଏ କଳିଯୁଗରେ ହିଂସାବାଦ ପରସ୍ପର ଭିତରେ ଭାରି ଘମାଘୋଟ ଯୁଦ୍ଧ ହେବ, ପରସ୍ପର ଭିତରେ ହିଂସା। ଆପଣମାନେ ଦେଖୁନାହାନ୍ତି, ଦଙ୍ଗାକାରୀମାନେ ଦଙ୍ଗା ସୃଷ୍ଟି କରି ଚାଲିବେ, ହିଂସା, ଅନେକ ଧନ ଜୀବନ କ୍ଷୟକ୍ଷତି ହେବ କେବଳ ହିଂସା। କୋଉଠି ମାଓ ହିଂସା ହେଲାଣି ତ କୋଉଠି ଆତଙ୍କବାଦୀ ଦ୍ୱାରା ହିଂସାକାଣ୍ଡ ଘଟିଲାଣି, କୋଉଠି ଘରୋଇ ହିଂସାକୁ ଲକ୍ଷ୍ୟ କରି ଆପଣମାନେ ଜାଣିଛନ୍ତି, କୋଉଠି କଳ ହେଲାଣି ତ କୋଉଠି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆପଣମାନଙ୍କର ରାସ୍ତା ମଝିରେ ହିଂସା ହେଲାଣି। ହିଂସାରେ ଅନେକ ଧନ ଜୀବନ ନଷ୍ଟ। ମହାପୁରୁଷ କହୁଛନ୍ତି 600 ବର୍ଷ ତଳରେ ଏ ଲେଖା। ମହାପୁରୁଷ କହୁଛନ୍ତି ଏ ହିଂସାବାଦ ପରସ୍ପର ଭିତରେ ହବ। ଆ ଯୋଗୁଁ କ'ଣ ହବ ନା, ଏହା ଯୋଗୁଁ ଧର୍ମ ନାଶ ମହିରେ, ଭାଇ ଭାଇରେ ହିଂସା, ସାନ ଭାଇ ବଡ଼ ଭାଇକୁ ସହିପାରିବ ନାହିଁ, ବଡ଼ ଭାଇ ସାନ ଭାଇକୁ ଦେଖିପାରିବେ, ପରସ୍ପର ହିଂସା। ଏହା ଯୋଗୁଁ ନାଶ, ଧର୍ମ ହିଁ କେବଳ ନାଶ ଯାଉଛି। ବାଦ ହିଂସାଠୁ ରହତୁ ଦୂରେ। ଏଠି ମହାପୁରୁଷ ଅଚ୍ୟୁତ କହୁଛନ୍ତି ବାଦ ହିଂସା କରନା, ବରଂ ତାଠୁ ତୁ ଦୂରରେ ରହ, ତା ସହିତ ବାଦ କରନା, ଭାଇ ଭାଇରେ ଶତ୍ରୁତା କରନା। ତେଣୁ ବାଦ ଆଉ ହିଂସାଠୁ ତୁ ଦୂରକୁ ଯା। ମହାପୁରୁଷ ଆମ୍ଭମାନଙ୍କ ନିକଟରେ ଉପଦେଶ ଦଉଛନ୍ତି ଆମ୍ଭମାନଙ୍କ ପାଇଁ। ଏ ମଣିଷ, ଯୋଉଥିରେ ଧର୍ମ ନାଶ ହଉଛି ତାକୁ ଛାଡ଼ିଦେ, ଭଲ ରାସ୍ତାକୁ ଫେରିଆ। ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। କାହିଁକି ନା ଭାଇ ଭାଇରେ ହିଂସା ଯୋଗୁଁ ଗୋଟିଏ ପଟେ ଭାଇ ମାଛ ମାଂସ ଭକ୍ଷଣ କଲାବେଳେ ଆଉ ଗୋଟେ ଭାଇ ଉପାସରେ ରହୁଛି। ଏକଥା ଆମେ କହୁନୁ, ମହାପୁରୁଷ ସେଇ ଅଚ୍ୟୁତାନନ୍ଦଙ୍କର ଭବିଷ୍ୟତ ମାଳିକା।